ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 24 ତାରିଖ, ଆଜି ସୋମବାର, ଆଷାଢ଼ ମାସ ଅଛି, କୃଷ୍ଣ ପକ୍ଷ ଅଛି, ତୃତୀୟା ତିଥି ଅଛି ରାତି 1:23 ପର୍ଯ୍ୟନ୍ତ। ଆଉ ଆଜି ମିଥୁନ ରାଶିର ଘାତ ବାର ଅଛି। ରାହୁକାଳ ସକାଳ 6:51ରୁ ସକାଳ 8:31 ଭିତରେ ରାହୁକାଳ ଅଛି। କିନ୍ତୁ ଆଜି ଭଲ ଦିନ ଅଛି। ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ମଧ୍ୟ ଆମେ କରିପାରିବା। ଏଇଠି ଗୋଟେ ବଢ଼ିଆ କଥା କହିବି, ବିଦ୍ୟାରମ୍ଭ ସଂସ୍କାର ଆମେ କରୁଛନ୍ତି, କିନ୍ତୁ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଆମେ କ'ଣ କରିଛନ୍ତି? ଯଦି ପିଲା ଗର୍ଭାବସ୍ଥାରେ ଥିଲାବେଳେ ମା ତାର ସ୍ମରଣ ଶକ୍ତି ପାଇଁ କ'ଣ କ'ଣ ଉପଚାର କରିବ, ସେତେବେଳେ ଗର୍ଭାବସ୍ଥାରେ କରିବା ଉଚିତ। କାରଣ ଆମେ ଜାଣିଛନ୍ତି ହାଣ୍ଡି ମାଠିଆ କଞ୍ଚା ଥିଲାବେଳେ ତାକୁ ଯେମିତି ଗଢ଼ିପାରିବା, ଯେତେବେଳେ ସିଏ ପୋଡ଼ା ହେଇସାରିବ ତାକୁ ଆଉ ଗଢ଼ି ହୁଏନି। ତଥାପି ଯଦି ସ୍ମରଣ ଶକ୍ତି ବୃଦ୍ଧି ପାଇଁ ପିଲାଟି ଜନ୍ମ ହେଇଯାଇଛି ଏବଂ ସ୍ମରଣ ଶକ୍ତି କିମ୍ବା ଏକାଗ୍ରତା ରହୁନାହିଁ, ତାକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠେଇବା ଶିଖାନ୍ତୁ। ଭୋରୁ ଭୋରୁ ଉଠିକିରି ଆଗେ ଗାଧେଇବା ଶିଖାନ୍ତୁ। ସ୍ନାନ ଶୌଚାଦି ସାରି ସାରିଲା ପରେ ପୂର୍ବ ଦିଗକୁ ମୁଖ କରି ତାକୁ 24 ଥର ସେ ଗାୟତ୍ରୀ ମନ୍ତ୍ର ଜପ କରିବ। ଓଁ ଭୂର୍ଭୁବ ସ୍ୱଃ ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ଅନେକ ଲୋକ କହନ୍ତି ଆମେ ପଢ଼ୁଛୁ, କିନ୍ତୁ ତସ୍ୟ କହିଲେ ହେବନି, ବିଦୁର କହିଲେ ହେବନି। ସେ ମନ୍ତ୍ରଟାକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ପାଇଁ ପିଲାକୁ ଶିଖେଇବେ। ଶୁଦ୍ଧ ଭାବରେ 24 ଥର ଉଦୟକାଳୀନ ସୂର୍ଯ୍ୟଙ୍କୁ ଧ୍ୟାନ କରିକିରି 26 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରିବ। ଜପ କରିସାରିଲା ପରେ ଆଗରେ ଗୋଟିଏ ଲୋଟାଟିଏ ରଖିଥିବେ, ସେ ପାଣି ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଦେବତା। ଯେତେବେଳେ ଯେଉଁ 24 ଥର ଜପି ସାରିଲା ପରେ ତାପରେ 3 ଥର ଜୋରେ ଓଁ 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 ପୁରା ଲମ୍ବାକିରି ଉଚ୍ଚାରଣ କରିବ। ତାପରେ ଦୁଇ ହାତକୁ 4-6 ଥର ଘଷି ସାରିଲା ପରେ ନିଜର ମୁଖମଣ୍ଡଳରେ ଟିକେ ଲଗାଇବ। ଏମିତି କରିଚାଲିଥିବେ ତ ନିଶ୍ଚିତ ରୂପେ ସ୍ମରଣ ଶକ୍ତି ବୃଦ୍ଧି ହେବ। ଯଦି ପିଲା ଛୋଟ ଅଛି, ଧ୍ୟାନ କରିପାରୁନି, ତ ଗାୟତ୍ରୀ ମନ୍ତ୍ର କିଛି ନହେଲେ 11 ଧାଡ଼ି ଦୈନିକ ଖାତାରେ ଲେଖାନ୍ତୁ, ଦେଖିବେ ସ୍ମରଣ ଶକ୍ତି ନିଶ୍ଚିତ ରୂପରେ ବୃଦ୍ଧି ହେବ। ଆଜି କ'ଣ କରିବା କ'ଣ ନ କରିବା? ଆଜି ହେଉଛି ଯଦି ତୃତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ। ପୋଟଳ ନ ଖାଇଲେ ଆଜି ଆମ ପାଇଁ ବହୁତ ଭଲ। ଆଜି ମେଷ ରାଶିର କାର୍ଯ୍ୟରେ ସିଦ୍ଧିର ଯୋଗ ଅଛି। ବୃଷ ରାଶିରେ ଆଜି ଶତ୍ରୁଙ୍କ ପାଖରୁ ଟିକେ ତାଡ଼ନା। ବେଳେବେଳେ ଦର୍ଶକ ବନ୍ଧୁ, ଶତ୍ରୁ ଆଉ ମିତ୍ର କେହି ଜନ୍ମରୁ ହେଇନଥାନ୍ତି। ଆପଣ ଟିକେ ଭଲ ହେଇଗଲେ ଅନ୍ୟ ଜଣେ ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରିବ। ଆପଣଙ୍କୁ ଆଉ କିଏ ପ୍ରଶଂସା କଲେ ଆଉ କେତେ ଜଣ ସହି ନପାରନ୍ତି, ସିଏ ଖାଲିଟାରେ ଆପଣଙ୍କ ପାଖରେ ଶତ୍ରୁତା ହେଇଯାଆନ୍ତୁ। ଶତ୍ରୁ ଆଜ୍ଞା ତିଆରି କରିବାକୁ ପଡ଼ିବନି, ଆପଣ ବଢ଼ିଆ ହେଇଯାଆନ୍ତୁ, ଶହ ଶହ ଶତ୍ରୁ ଆପଣ ପଛରେ ଠିଆ ହେବେ, କିଛି ଅସୁବିଧା ନାହିଁ। ଇଏ ଶତ୍ରୁ ଟିକେ କ'ଣ କରିବେ ଆଜି ବୃଷ ରାଶିର ନା ତାଡ଼ନା ଦେଲା ଭଳିଆ କଥାବାର୍ତ୍ତା କରିବେ, ଯେମିତି ଆପଣଙ୍କୁ ଜଳେଇଲା ଭଳିଆ କଥାବାର୍ତ୍ତା କରିବେ। ମିଥୁନ ରାଶିରେ ଆଜି ଦୁର୍ଘଟଣାର ଭୟ ଅଛି। ଭଗବାନଙ୍କୁ ସମର୍ପଣ କରିକିରି ଗାଡ଼ି ଚଲାନ୍ତୁ, ନିଜେ ବି ଚାଲନ୍ତୁ, ରାସ୍ତାର ଏପଟ ସେପଟ ଦେଖିକି ରାସ୍ତା ପାରି ହୁଅନ୍ତୁ, ଏତେ ଚଳଚଞ୍ଚଳ ନ ହୁଅନ୍ତୁ। ମାନସିକ ସ୍ଥିରତା ରଖି କାମ କଲେ ଆସୁଥିବା ବିପଦ ମଧ୍ୟ ଟଳିଯାଏ। କର୍କଟ ରାଶିରେ ସଫଳତାର ଯୋଗ ଅଛି। ଅନେକ ଲୋକ ସମସ୍ତେ ଚାହାନ୍ତି ସଫଳତା ପାଇବା ପାଇଁ, କିନ୍ତୁ ପାଇପାରନ୍ତିନି। କାରଣ ସଫଳ ପାଇବା ପାଇଁ ତା'ର ମୂଳ ସୂତ୍ରକୁ ଧରିନଥାନ୍ତି, ପରିଶ୍ରମ କରିନଥାନ୍ତି, ଯଥାସମ୍ଭବ ସେଇଭଳିଆ ଆମ ସାହସ ଦେଇନଥାନ୍ତି, ସେଇଭଳିଆ ଆମେ ଆତ୍ମବିଶ୍ୱାସ ରଖିନଥାନ୍ତି, ସେଇଥିପାଇଁ ଆମକୁ ସଫଳତା ମିଳିପାରେ ନାହିଁ। ସିଂହ ରାଶିରେ ଆଜି ଲାଭ ହିଁ ଲାଭର ଯୋଗ ଅଛି ଆପଣଙ୍କର। କନ୍ୟା ରାଶିରେ ଅର୍ଥ ଚିନ୍ତା, କେଉଁଠୁ ଆସିବ ଅର୍ଥ? ବିବାହ ପାଇଁ ହେଉ, ପାଠପଢ଼ା ପାଇଁ ହେଉ, ଆସବାବପତ୍ର କିଣିବା ପାଇଁ ହେଉ, କେଉଁଠି ନା କେଉଁଠି ଆଜି ଆର୍ଥିକ ଚିନ୍ତା ଆପଣଙ୍କୁ ଲାଗି ରହିବ। ତୁଳା ରାଶିରେ ଅପମାନର ଯୋଗ ଅଛି। ବିଛା ରାଶିରେ ବଢ଼ିଆ, ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଉନ୍ନତି ହେବ। ଧନୁ ରାଶିରେ ବ୍ୟୟ ବୃଦ୍ଧିର ଯୋଗ ଅଛି। ମକର ରାଶିରେ ଅର୍ଥ ଲାଭ, ଅର୍ଥ କେଉଁଠି ନା କେଉଁଠି ଆପଣଙ୍କୁ ଆଜି ମିଳିପାରେ। କୁମ୍ଭ ରାଶିରେ ଟିକେ ବ୍ୟଗ୍ରତା, ଚଞ୍ଚଳତା ରହିବ। ମୀନ ରାଶିରେ ଶତ୍ରୁରେ ଆଜି ବିଜୟ। ଇଏ ଥିଲା ଆଜି ରାଶିର ଭଲ ଆଉ ମନ୍ଦ। କିନ୍ତୁ ଆଜି ଦିନକୁ ଆଉ ଟିକେ ମଙ୍ଗଳମୟ ଭକ୍ତିଭୂତ କରିବା ପାଇଁ ଶୁଣିବା ସ୍ୱର ସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।